ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ତ ଦେଖିପାରୁଥିବେ କ'ଣ ଅବସ୍ଥା, ମାନେ ମୁଁ ମୋର 70 ବର୍ଷର ବୟସକୁ ଆସିଯାଇଛି ଏବେ। ଏଇ ଖଣ୍ଡିକ ମୋର ନାତିଆ ଆଉ ବୋଉ ହେଇଛନ୍ତି ମୋର ପଡ଼ୋଶୀ। ତ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଆମେ ଅଷ୍ଟମୀ ବିଷୟରେ, ବୁଢ଼ୀମାନେ, ଗାଁର ବୁଢ଼ୀମାନେ କେମିତି କଥା ହୁଅନ୍ତି ସେଇ ବିଷୟରେ କିଛି କରିଛୁ ବ୍ଲଗ୍। ତ ଆପଣମାନେ ପ୍ଲିଜ୍ ଦେଖିବେ, ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ବନ୍ଧୁମାନଙ୍କ ସହିତ, ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା ବୋଲି। ତ ସବସ୍କ୍ରାଇବ୍ ବି କରିବାକୁ କେବେ ବି ଭୁଲିବେନି ମୋ ଚ୍ୟାନେଲକୁ। ଏମିତି କିଛି କିଛି ମଜାଦାର ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି ମୁଁ। ଖେଳେ ଏଟା କିଆ ଏମିତି ହଉଛୁ? ଆଜିକାଲି ଛୁଆ ଏଇଟା କି ହାଇବ୍ରିଡ ଛୁଆ ବାହାରୁଛନ୍ତି, ତାଙ୍କୁ ଖେଳେଇବାଟା ଭାରି। ଆମ ଗାଁରେ କ'ଣ ଥିଲା, ମୁଢ଼ି ପୁଞ୍ଜେ ଖଇ ପୁଞ୍ଜେ ଫିଙ୍ଗି ଦଉଥିଲେ, ସେମାନେ ଗୁରୁଣ୍ଡି ଆଣ୍ଠେଇକି ଯାଉଥିଲେ, ଖାଉଥିଲେ, ଖେଳୁଥିଲେ। ଆଉ ଏଇଟା କି ହାଇବ୍ରିଡ ଛୁଆ ହେଲେ, ଏଗୁଡ଼ାଙ୍କ ପଛରେ ଖାଲି ଗୋଡ଼େଇବାକୁ ପଡୁଛି। ଆଉ ଅଣ୍ଟା ପିଠିରେ ଅଛି କ'ଣ ଯେ ମଣିଷ ଯିବ ତାଙ୍କ ପଛରେ କହିଲ? ଏଇ ପିଲାଟି ମୋ ନାତିଆଟା କାଲିକି ହବ ପ୍ରଥମ ପଢୁଆ। ଆଉ କ'ଣ କିଛି ତ ନାହିଁ। ଆଉ ଛାଡ଼, କି ଘର କଥା କହିବି, କି କଥା କହିବି। ଯା ଧନ ଯା, ଖେଳିବୁ ଯା ରେ ବାପା ଧନ, ଯା ଯା, ଗଲୁ ତ ପେଣ୍ଡୁଟା ଆଣିବୁ ଯା। କି ଆଜିକାଲି ଛୁଆ କି 8 ମାସରେ ଗୁରୁଣ୍ଡୁଛନ୍ତି, 9 ମାସରେ ଗୁରୁଣ୍ଡୁଛନ୍ତି। ଆମ ବେଳକୁ 9 ମାସରେ ଧାଉଁଥିଲେ ଛୁଆ।
ଏ ରାମୁ ବୋଉଲ, ଏ ରାମୁ ବୋଉ, ତମର ପତ୍ର ଆଣିଲାଣି?
କି କଥା କହିବି ଲୋ ମା, ଘର କଥା। ବସ ବସ ଗୋ ଟିନୁ ବୋଉ, ବସ। ଏତେ ଦିନ ପରେ ଆଇଲା କେମିତି ଘର ଆଡେ? କୁଆଡେ ଯାଇଥିଲ, ମନେ ପଡୁନଥିଲା ଘର। ଆଜି ଝିଅ ଘରକୁ ଯାଇକି ଆସିଲାଣି ଗୋ?
ହଁ, ଝିଅ ଘରକୁ ଗଲି, ସବୁ ଦେଇ ଦୁଆକିରି ଆସିଲି। କହିଲି ତମର ତ କେହି ଲୋକ ନାହାନ୍ତି, ପତ୍ର ଦିଟା ନେଇକି ଯାଏ, କାଳେ ଥିବ ରାମୁ ବୋଉର ଥିବ କି ନାହିଁ, ହଇରାଣ ତ ପିଲାଟା କରୁଛି।
ପତ୍ର ଆଣି ଦେଇଛ ଦିଟା, ଭଲ କଲ। କଣ କହିବି ଆଉ, ଝିଅ ଘରକୁ ଯାଇଥିଲି, ରାମର ମୋର ଯାଇଥିଲୁ। ଆଉ ଦେଇ ଦୁଆକି ତାକୁ ଯେମିତି ସୁଜି ଚିନି ନଡ଼ିଆଟେ ଦେଇକି ଆଇଲୁ। ଛୁଆ ଦିଟାଙ୍କ ରଖଉଥିଲେ, ପୁଅ ଝିଅର ପୁଅ ଝିଅ ଦିଟାଙ୍କ। କଣ ରହିବି ଆଉ ଏଠି ତ ମୋ ନାତିଆଟି ଆଜି ଏଇ ବର୍ଷ ପ୍ରଥମ ପଢୁଆ ହବ। କଣ କହିବି ଘର କଥା। ବୋଉ ଖଣ୍ଡିକ ମୋର, କଣ କହିବି, ବୋଉ ଖଣ୍ଡିକ ମୋର ଘର ଭିତରେ ପଡ଼ିଛି। ଆଜିକାଲି କି ଫାଳିକିଆ ଫୋନ ଖଣ୍ଡେ ବାହାରିଲା, ତ ଖାଲି ଟିପୁଛନ୍ତି ଟିପୁଛନ୍ତି କି ହାତରେ ଏମିତି ଟିପି ଟିପି ଟିପିକି ଆଉ ଘରୁ ବାହାରୁଛି ନା ବିରି ଗଣ୍ଡେ ଚାଉଳ ଗଣ୍ଡେ କଣ ତିନ୍ତେଇବି କି ଚୁନା ଗଣ୍ଡେ କରିବି, କଣ କିଛି ନାହିଁ। ଆଉ କଣ କହିବି ଘର କଥା। ଆଉ ଆଜିକାଲି ବଳ ବହବ ଅଛି ଗୋ? ଆସିକି 70 ଛୁଇଁଲା, ଆଉ ଅଣ୍ଟା ବଳ ବହବ ଅଛି ନା କଣ କରିଦେବି? ଆଗରୁ କି ବଟା କୁଟା ଆମେ କରୁଥିଲେ କହିଲ ଗୋ? ହେଲା। ଆଉ ତମ ଖବର କଣ ଗୋ?
ଆମ ଖବର ତ ଆମର ସବୁ ଭଲ। ଆଉ ଆମେ ତ ଦି ଜଣ ମଣିଷ, ବାଟି ବୁଟା ଦେଇକିରି ଆସିଲି। କାଲି କହିଛି ତ ବୋହୂ ପୁଅ ଆସିବେ ବୋଲି। ସେମାନେ ବି କୋଉ ପିଠାପଣା ଆଜିକାଲି ଖାଉଛନ୍ତି? ସେମାନେ ତ କେକ୍ କ'ଣ ଗୋଟେ ହଉଛି, ପିଜା ବର୍ଗର ଏଇରା ଖାଉଛନ୍ତି। ସେ ଖାଇବେ କି ନାହିଁ?
ସେ ଖାଇବା ଆମ ବେଳକୁ ଥିଲା ନା ଆମେ ଜାଣିଥିଲେ କଣ? ଏ କଣ ମଇଦାରେ କରୁଛନ୍ତି, ମୁଁ କାଇଁ ଶୁଣିବା କଥା, କିଏ ଜାଣିଛି ନା ଚାଖିଛି? ଆଣିକି କିଏ ଖାଉଥିବେ ଖଣ୍ଡେ ଅଧେ। ପାଟିରୁ ତ ଆଜିକାଲି ବୁଢା ବୁଢୀ ହେଲେଣି, ନାଳ ଟିକେ ବୋହି ଯାଉଛି। କିଏ ଦଉଛନ୍ତି ଖଣ୍ଡେ ନାଇଁ ନିଅ ଚାଖି ଦିଅ ବୋଲି? କେହି ଦଉନାହାନ୍ତି। ଛାଡ଼, ଖାଲି ଶୁଣିବା କଥା କଣ ଗୋଟେ ବାହାରିଲାଣି ବୋଲି। ଆଉ ବାଟା ବୁଟି ତମର ସରିଲାଣି ନା?
ହଁ, ଆମେ ସାର ଦେଇକିରି ଆସିଲି ଆଉ।
ଦେଖିବା ଆଉ କଣ, ନାତିଆଟା ପ୍ରଥମ ଯେ, ଆଗରୁ କେମିତି ସାହି ପଡ଼ିଶା ବାଣ୍ଟା ବୁଣ୍ଟି କରନ୍ତି। ଆଉ ବୋଉ ତ ଯଦି ନ କରିବ, ସାହାଯ୍ୟ ନ କରିବ, କଣ ବାଣ୍ଟିବି ମୁଁ? ଦେଖିବା କରିଦେବି ଦିଟା ତିନିଟା ଖାଲି ପୂଜା ଇଏ ପୂଜେଇବା ପାଇଁ। କଣ ଦେଖିବା ଆଉ।
ହଉ ମ, ଯେତିକି କରିପାରୁଛୁ କର, ବଳ ତ ନାହିଁ, କଣ ବି ଏତେ ହଉଛି କି ନା ଇଏ ହଉଛୁ।
ବୁଢ଼ା ଖଣ୍ଡିକ କଣ ହଉଛି? ବୁଢ଼ା ଖଣ୍ଡିକ ଖାଲି ମୋ ଉପରେ ରାଉ ରାଉ ହଉଛି, କିଛି କରୁନୁ କିଛି କରୁନୁ। ଆଲୋ ମୁଁ କଣ କରିବି କି ବାଟା କୁଟା କରିବି? ସେ ମୋ ଉପରେ ରାଉ ରାଉ ହେଲେ କଣ?
ଆଉ ତ କ'ଣ ତାଙ୍କ ଯୁଗ ଅଛି ଯେ ଏଇନୁକା ବରାଟେ, କାକେରାଟେ, ପକୁଡ଼ିଟେ, ଏଣ୍ଡୁରିଟେ, ଇଟିଲିଟେ କେତେ ପ୍ରକାରର କରୁଥିଲେ ଅଷ୍ଟମୀକୁ। କରିଦେଇକି ତାଙ୍କୁ ପରସି ଦେବି, ଖାଇଦେବେ।
ଆଗରୁ ଖାଇଛନ୍ତି ତ, ତେଣୁ ସେମାନେ ଖାଲି ଖାଇବାକୁ ହଉଛନ୍ତି। ଯେତିକି ପାରୁଛୁ କରିକି ଦେ, ବୁଢା ମଣିଷ ଆଉ କେତେ ଦିନ।
ଦେଖିବା, ବାଟି ଦେଲେ ସେଇଥିରୁ ଏଣ୍ଡୁରି, ସେଇଥିରୁ ଚକୁଳି ଦିଟା କରିଦେବି। ବୁଢ଼ାଟାର ଚକୁଳି ପସନ୍ଦ, ଚକୁଳି ଖାଇବ।
ଦେ। ଦେ, କରିକିରି ଦେ, ମନ ଜାଣି। ଆଉ କେତେ ଦିନ କହୁନୁ?
ସେଇଆ, ଆଉ କେତେ ଦିନ ବଞ୍ଚିବା ଯେ କ'ଣ କରିବା। ଆଉ ସାର୍ଟ ପ୍ୟାଣ୍ଟ ଆଣିଲଣି ତମର?
ହଁ, ପୁଅ ତାର କାଲି ଯେବେ ଆସିବ ଆଣିକିରି ଆସିବ ଆଉ।
ହଁ, ଆଉ ଧୋତି ତଉଲିଆ ତା ମୋ ସମୁଦି ଘର ଦେଇଛନ୍ତି ମୋ ପୁଅକୁ ଧୋତି ତଉଲିଆ ହଳେ। ଆଉ ତାଙ୍କ ନାତିଆକୁ କ'ଣ ଦେଇଥିବେ, କୋଉ ମୋତେ ଦେଖାଉଛନ୍ତି ନା କ'ଣ ଆମେ ଜାଣୁଛେ କହିଲ? କ'ଣ ଏଇଆ ଧୋତି ତଉଲିଆ ଖଣ୍ଡେ ଦେଇଛନ୍ତି, ସେ ପିନ୍ଧିବ। ଆଉ ସେ ତାଙ୍କର ନାତିଆକୁ କ'ଣ ଦେଇଥିବେ, ସେ ପିନ୍ଧିବ। ତାଙ୍କର ଆଜିକାଲି ଖାଲି ନୂଆ ସାର୍ଟ ପିନ୍ଧିକି ଅଷ୍ଟମୀ। ଆମ ବେଳକୁ କି ଯୁଗ ଥିଲା।
ନାଇଁ, ମୋ ସମୁଦି ଆଉ ସମୁଦୁଣୀ ସବୁ ଜିନିଷ ଆଣିକି ଦେଇଛନ୍ତି। ଏଇନା ଝିଅ ତାଙ୍କର ବାହାରେ, କିନ୍ତୁ ସବୁ ଜିନିଷ ଥୁଆ ହେଇଛି। ଆସିବୁ କରିବ ସେ ତାର ଦେଖୁ। ମୁଁ ଯେତିକି ପାରୁଛି କରୁଛି ଆଉ।
କିଏ ଦେଇଛନ୍ତି କହୁଛନ୍ତି, ମୁଁ କ'ଣ ଜାଣିଛି କି ତାଙ୍କ ଘର କଥାଟି? ହଉ।
ହଉ ଲୋ, ମୋର ତ ସମୟ ହେଲାଣି, ମୁଁ ଯାଉଛି। ତୁ କେତେବେଳେ ବଟା ବଟି କରିବୁ ତୋର କର ଆଉ।
ହଁ, ହଉ ଯା, ଭଲରେ ଥିବ ଆଁ।
ହୁଁ, ଆଉ ଆମ ଘର ଆଡ଼େ କେତେବେଳେ ଟିକେ ବୁଲି ଆସିବ।
ଯିବି ଯିବି।
ଆଉ କାଲି କାମ ସାରିଦେ, ପ୍ରଥମାଷ୍ଟମୀ ସାରିଦେ, ତାପରେ ଯିବ।
ହଁ।
ମୁଁ ଯାଉଛି ଲୋ ମା, ଚାଲି ତ ପାରୁନି, ଆଣ୍ଠୁ ଗୋଡ଼ ଧୋଇଲାଣି।
ଏଇଟା କୁହନି କୁହନି ଗୋ, ଅଣ୍ଟା ପିଠି ଲାଗି ଯାଉଛି।
ଯାଉଛି ଲୋ ମା।
ଭଲ କଲେ ହଳଦୀ ପତ୍ର ଖଣ୍ଡେ ଆଣିଦେଲେ, ନହେଲେ ଏଇନା ବୁଢାକୁ ମନେଇଥାନ୍ତି, ଯାରେ ଯାରେ ଆଣିଦିଅ ଗୋ, ଆଣିଦିଅ ଗୋ ବୋଲି ଇଏ କରିଥାନ୍ତି। ଦେଖିବା ମୁଁ କଣ କରିବି। ଆଉ ଘର ତାଙ୍କ ଘର କଥା କହି ଆସିଥିଲି, କିଏ ଜାଣିନି କହିଲ ବା ତାଙ୍କ ଘର କଥା। ପୁଅ ବୋହୂ ବିଦେଶରେ ରହୁଛନ୍ତି, ଆଉ କେତେବେଳକୁ ଆସିବେ, ଆସିବେ କି ନ ଆସିବେ, କହିଲେ ଆଣି ଦେଇଛନ୍ତି ବୋଲି। ହଉ କୁହନ୍ତୁ, କଣ କରିବା, ତାଙ୍କର ବୁଢାବୁଢୀ ଖାଇବେ କରିଛନ୍ତି। ଆଉ ମୁଁ ଦେଖିବା ତାଙ୍କର କଲେଣି, ଆଉ ଆମେ କଣ କରିବାନି? ମୁଁ ଯାଉଛି ଏ ବିରି 2 ମାଣେ, ଚାଉଳ 3 ମାଣେ ଭିଜେଇ ଦେବି, କରିଦେବି। ମୋ ବୁଢା ଖାଇବନି? ମୋ ବୁଢା କହୁଛି ଖାଇବ ବୋଲି, ସେ ଖାଇବନି? ନାତିଆଟା ଅଷ୍ଟମୀ ହବ, ପ୍ରଥମ ଅଷ୍ଟମୀ, ଆଉ ଦେବି ନା ଏଇଠି ଦି ଚାରି ଘର ଦେଇଦେବି, କଣ ଅଛି। ଆଉ ବଳ ନାହିଁ। ହଁ, କି ବଳ, ଆମେ କି ପଖାଳ ଖାଇକି ବଳ ରଖିଛୁ, ବଳ ନାହିଁ ଆମର। ଦେବି ପରେ। ତ ଆଜି ହେଉଛି ଅଷ୍ଟମୀ। ଆଜି ଆମେ ରେଡ଼ି ହେଇଛୁ ବୋଉଙ୍କର ମୋର। ଟାଉନରେ ଥିବା ଲୋକମାନେ କେମିତି କଥା ହୁଅନ୍ତି ଅଷ୍ଟମୀକୁ ନେଇକି। ମୁଁ ବସିଥିଲି ମୋ ରୁମ୍ରେ, ବାହାରେ କଥା ହେଉଥିଲେ ଲୋକ, ତ ତାଙ୍କୁ ଦେଖିକି ମୋତେ ହସ ଲାଗିଲା। ଆଉ ଦେଖେ ଆମେ ବି କିଛି ଟ୍ରାଏ କରିବୁ, କିଛି ତ ସ୍କ୍ରିପ୍ଟ ନାହିଁ, କ'ଣ କହିବୁ ବୋଲି ଜାଣିପାରୁନୁ। ଭିଡ଼ିଓ ଷ୍ଟାର୍ଟ କଲେ ଯାହା ପାଟିରୁ ଗୋଟେ ବାହାରିଲା, ଆଉ ଯାହା ଶାଶୁ ବୋହୂ ଆମେ କଥା ହେଇଛୁ, କହିଲେ ଏତିକି ହବ ବୋଲି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଗାଁରେ କେମିତି ଅଷ୍ଟମୀ। ଏଇ ଯେଉଁ ଗାଁରେ ତ ଦେଖିଲେ କେମିତି ବୁଢ଼ୀମାନେ କଥା ହୁଅନ୍ତି ବୋଲି, ଯେତିକି ଆମକୁ ଆସିଲା ଆମେ କଲୁ। ଆଉ ଟାଉନରେ କେମିତି ଲେଡ଼ିଜ୍ ମାନେ କଥା ହୁଅନ୍ତି ଅଷ୍ଟମୀକି ନେଇକି, କେମିତି ଦେଖେଇ ହୁଅନ୍ତି ନିଜ ନିଜ ଭିତରେ। ତ ଚାଲନ୍ତୁ ଦେଖିବା, ଆମର ଛୋଟ ପ୍ରୟାସଟେ ରହିବ। ଯିବା ଆଉ ଲାଡଲି ମମି କ'ଣ କରୁଛନ୍ତି ଦେଖିବା। ଆଉ ଆଜି ତ ଅଷ୍ଟମୀ, କ'ଣ ହେଉଛି ଦେଖିବା। ଆଉ ଲାଡଲି ମମି କ'ଣ କରୁଛନ୍ତି କି?
ଆଜି ତ ପିଠାପଣା କେହି ପିଲା ଖାଉନାହାନ୍ତି, ତେଣୁ ମଗେଇ ଆଣୁଛୁ ଆମେ। ଆଉ ବସି ପେପର ପଢୁଛି ଆଉ।
ଅଷ୍ଟମୀର ଆପଣଙ୍କୁ ଢେର ଢେର ଶୁଭକାମନା। ଆଉ ଭଲ ଅଛନ୍ତି ନା?
ହଁ, ବହୁତ ଭଲ ଅଛି।
ଆଉ ବସିବାକୁ କହୁନାହାନ୍ତି।
ବସ। ବସ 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 ବସ। ଏ ପେପରଟା ରଖୁଥିଲି, ତାପରେ ତମେ ବସେଇବାକୁ କହିବି ଆଉ।
ହଁ। ଆଉ ରୋଷେଇ ସରିଲାଣି ଲାଡଲି ମମି?
ଆଜି ତ ରୋଷେଇ କରିବାର ନାହିଁ, ଆଜି ପିଲାମାନେ ତ ସବୁ କିଣିକି ଆଣିବେ।
ହଁ।
ଆଉ ତମର କଣ ସରିଲାଣି, ସାରିକିରି ଆସିଲ କି?
ଆକ୍ଚୁଆଲି କ'ଣ କି, ଗାଁରୁ ପତ୍ର ଆଣିଥିଲେ ସେ, ଆଉ ଦି ତିନିଟା ଏଣ୍ଡୁରି କରିଦେଇକି ପୂଜା କରିବା ପାଇଁ କରିଦେଇଛି। ଆଉ ଆଜିକାଲି ତ ଛୁଆମାନେ ଇଶାନ ହେଲା କିଷାନ ହେଲା, ସେ ଦିଟାଙ୍କ ଟୋଟାଲି ବିରି ପିଠା ଖାଇବାକୁ ସେମାନେ ମଙ୍ଗୁନାହାନ୍ତି।
ତାଙ୍କର କ'ଣ ପିଜା ବର୍ଗର ଏମିତି ନେଇକି ଆସିବେ, ଖାଇବେ କହିଛନ୍ତି। ଆଉ ଦେଖିବା କ'ଣ ହଉଛି। ରାତିରେ ନହେଲେ ବିରିୟାନୀ ଟିକେ ଆଣିବା ଭାରି, ଖାଇଦେବା। ଆଉ କ'ଣ ଅଷ୍ଟମୀ, ଆଜିକାଲି କ'ଣ ଅଷ୍ଟମୀ, ଆଉ କିଏ ପର୍ବପର୍ବାଣୀ କରୁଛି କହିଲେ? କୁହନ୍ତୁନି, କୁହନ୍ତୁନି। ଆଉ ଆଗରୁ କ'ଣ ଏତେ ସେମାନେ ମା ମାନେ କରୁଥିଲେ, ଆଉ ଆମେ ମାନେ କ'ଣ ଆଉ କରିପାରିବା? ଟିକେ ପାଟି ଫାଟି ପଡ଼ିଲେ ଆମେ ଯିବା। ଏଇଟା ଆମେ ନୂଆ ଶାଢ଼ୀ କି?
ହଁ ପରା, ଇଏ 5000 ଦେଇ ଆଣିଛନ୍ତି, କାଲି ଯାଇକିରି ଆଣିଛି।
ଓହୋ, 5000 ତାହେଲେ ନା? ଆଉ ହୁଁ, ଭଲ ଲାଗୁଛି ଯେ। ଆଉ ମୋର ଏ ଶାଢ଼ୀଟା ପଚାରୁନାହାନ୍ତି କେତେ? ମୋର ଏଇ ଶାଢ଼ୀଟା 7000 ପଡ଼ିଥିଲା। ସତ କହୁଛି, କାଲି ପରା ଯାଇଥିଲୁ ଆମେ ରାତିରେ ଆଣିବା ପାଇଁ, ଆଉ 7000 ଟଙ୍କା ଶାଢ଼ୀଟା ଭଲ ଲାଗୁନି କି?
ଟିକେ ଦେଖି। ହଁ, ହେଇଥିବ।
ଆଉ ୟାଙ୍କର କହୁଥିଲେ ଅଣ୍ଡାକୁ 2000 ଆଣିଛନ୍ତି ବୋଲି, ସେ କହୁଛନ୍ତି 5000। ଆଉ କ'ଣ କି, ଛୁଆମାନଙ୍କ ପାଇଁ ବି ଆଣିଛୁ। ଆର ବର୍ଷ ଅଷ୍ଟମୀରେ ଯାହା ସବୁ ଆଣିଥିଲୁ ପ୍ୟାଣ୍ଟ ସାର୍ଟ, ସେ ଆଜି ପର୍ଯ୍ୟନ୍ତ ଗୋଟେ ହାତ ମାରୁନାହାନ୍ତି, ସେ ସବୁ କବର୍ଡ଼ରେ ସେମିତି ସାଇତା ହେଇଛି। ଆଉ ଏ ବର୍ଷ ବି ସେ 2 ହଳ ଆଣିଛନ୍ତି। ଆଉ ବାପ ଘରୁ ଦେଇଛନ୍ତି ପଇସା, ଇଶାନ ପାଇଁ ଦେଇଛନ୍ତି, ସେ ବଡ଼ ପିଲାଟା ହେଲେ ବି ତା ପାଇଁ ଦେଇଛନ୍ତି, କିଷାନ ପାଇଁ ବି ଦେଇଛନ୍ତି। ଆଉ ଦି ଦି ହଳ ସେମାନେ କରିଛନ୍ତି, ଆଉ ପିନ୍ଧିବେ ଯାହା। ଆଉ ଏଇ ତ, ଆଉ କ'ଣ କରିବା?
ଆଜିକାଲି ଆଉ କିଏ ପିଠା ଖାଉଛି ନା ଆଉ ହଉଛି ସାର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ତି? ପିଲାଙ୍କ ମନ, ପିଲା ଯାହା କରିବେ କରିବେ।
କୁହନ୍ତୁନି, କୁହନ୍ତିନି। ଆଉ ପାର୍ଟି ଫାଟି କୁଆଡ଼େ ଅଛି କି?
ଆଜି ଯିବାର ଅଛି ସନ୍ଧ୍ୟାବେଳକୁ।
ଓ, ଆମରକୁ କେହି ନାହାନ୍ତି ଆଜି, କିଛି ପାର୍ଟି ଫାଟି ଆମର ନାହିଁ ଯିବାକୁ। ହଉ, ଶାଢ଼ୀଟା ତାହେଲେ ଭଲ ଲାଗୁଛି ନା?
ବହୁତ ବଢିଆ ହେଇଛି। ହୋତା ଆଉ ଆଣିଥିଲେ ତ?
ହଁ, ହୋତାଙ୍କର ମୋର ଯାଇଥିଲୁ ତ ଆଣିବା ପାଇଁ ଆଉ।
ନାଇଁ, ତାଙ୍କ ପସନ୍ଦ ତ ବହୁତ ବଢିଆ ଆଉ।
ହୁଁ, ଆପଣ କେମିତି ଜାଣିଲେ? ହୋତା ଆଉ କିଛି ଦେଇଛନ୍ତି କି ଆଣିକି? ତ ଆମେ ଏବେ କରିସାରିଲୁ ଟାଉନରେ କେମିତି କଥା ହୁଅନ୍ତି ବୋଲି। ତାପରେ ଏବେ କରୁଛୁ। ଆମର ଆକ୍ଚୁଆଲି ବଡ଼ ବାପାଙ୍କ ଯୋଗୁଁ ଜାଣିଥିବେ ସବୁ କିଛି ପର୍ବ ହେଇପାରୁନି। ଆଜି ଅଷ୍ଟମୀରେ ଏମିତି ଲୁଗାଟେ ଶାଢ଼ୀଟେ ବାହାର କରିକି ପିନ୍ଧି ଦେଇଛୁ ଦୁଇ ଜଣଙ୍କ, ବୋଉଙ୍କର ମୋର। ତ ସରିଗଲା ଭିଡ଼ିଓ କରା। ଆଉ ଯଦି ଆମର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ, ଶାଶୁ ବୋହୂଙ୍କର ଯୋଡ଼ି କେମିତି ଲାଗିଲା, ଆଉ ସମସ୍ତଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ସମସ୍ତଙ୍କ ସହିତ, ଆଉ କମେଣ୍ଟରେ ଜଣେଇବେ। ପ୍ଲିଜ୍ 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 କମେଣ୍ଟରେ ଜଣେଇବେ କେମିତି ଲାଗିଲା ବୋଲି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆଣିବାକୁ ଚେଷ୍ଟା କରିବି ଏବେ ତ। ପ୍ଲିଜ୍, ଟାଟା, ବାଏ ବାଏ। ଆଉ ସମସ୍ତଙ୍କୁ ଅଷ୍ଟମୀର ସମସ୍ତଙ୍କୁ ଢେର ଢେର ଶୁଭକାମନା ଆଉ ଅଭିନନ୍ଦନ। ସମସ୍ତେ ବଡ଼ ପିଲାମାନେ ନୂଆ ଡ୍ରେସ୍ ପିନ୍ଧିକି ଆଜି ପିଠା ପିଠା ଖାଇକି, ଛୋଟ ପିଲାମାନଙ୍କ ପାଇଁ ବି ହୁଏ ଡ୍ରେସ୍। ମୋର ତ ଆମ ଘରେ ଛୋଟ ପିଲା, କିନ୍ତୁ ମୋ ପାଇଁ ବି ହୁଏ ସବୁ ବର୍ଷ, ମିଛ କଣ ବି କହିବି। ତ ଏମିତି ସମସ୍ତେ ଏନ୍ଜୟ କରନ୍ତୁ ଆଜିର ଦିନଟା। Tata, bye bye. Thanks for watching. Please like, share, subscribe my channel and leave your comment below.